ଠିକ୍ ସମୟରେ ନ୍ୟାୟଟା ନ ମିଳିଛି ବର୍ତ୍ତମାନ ସୁଦ୍ଧା, ସେହି ସମୟରେ ଆଉ ଗୋଟେ ସେଇଭଳିଆ ଜିନିଷଟେ ଘଟିବା ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଆଜି ଓଡ଼ିଶାବାସୀଙ୍କ ପାଇଁ। ଏଭଳିଆ ସବୁ କାର୍ଯ୍ୟ ବର୍ତ୍ତମାନ ଓଡ଼ିଶାରେ ହେଉଛି, ଯେଉଁ କାର୍ଯ୍ୟ କି ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ନିନ୍ଦନୀୟ ହେଇଯାଇଛି। ଆଜିର ଇଏ ଯେଉଁ ଝିଅଟି ନିମାପଡ଼ାର ଆମର ବଳଙ୍ଗାର ଯେଉଁ ଝିଅଟି ଆଜି ପୋଡ଼ିଯାଇଛି, ଆମେ ତାକୁ ସମସ୍ତେ ବିଜୁ ଜନତା ଦଳ ତରଫରୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ତାର ଅବସ୍ଥା ଅଛି, ନିଶ୍ଚିନ୍ତ ଭାବରେ ଯେଉଁ ଦୁର୍ବୃତ୍ତମାନେ ତାକୁ ଏଇଭଳିଆ କାର୍ଯ୍ୟ କରିଛନ୍ତି, ତା ଯଥାଶୀଘ୍ର ସରକାର ତାଙ୍କୁ ଧରନ୍ତୁ ଏବଂ ଉଚିତ ଦଣ୍ଡ ଦିଅନ୍ତୁ।
ଗୋଟେ ପରେ ଗୋଟେ ଘଟଣା ଘଟୁଛି। ଫକୀରମୋହନ କଲେଜରେ ପୀଡ଼ିତାଙ୍କ କଥା ମନରୁ ଲିଭିନି, ଇଏ ପୁଣି ସକାଳ 6ଟାରେ ଘଟଣା।
ସେଇ କଥା ମୁଁ ଆପଣଙ୍କୁ କହୁଛି, ଫକୀରମୋହନ ୟୁନିଭର୍ସିଟିର ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତା ସେଇ ସମୟରେ ଆଉ ଗୋଟେ ଝିଅକୁ ଏଇ ନିମାପଡ଼ା ଆମର ବଳଙ୍ଗାର ଝିଅଟାକୁ ଏଭଳି ସେମ୍ ଇସ୍ୟୁ ଏବଂ ସେଇଭଳିଆ ତାକୁ 50%ରୁ ଉର୍ଦ୍ଧ୍ୱ ଜଳିଯାଇଛି ବୋଲି ଯାହା କହୁଛନ୍ତି ଡକ୍ଟରମାନେ, ତ ନିଶ୍ଚିନ୍ତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା।
ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା, ଦୁର୍ଭାଗ୍ୟଜନକ।
ପ୍ରତିକ୍ରିୟା ଆସୁଛି ସବୁଆଡ଼ୁ, ସବୁ ମହଲରୁ ନିନ୍ଦା କରାଯାଉଛି। ସବୁ ବ୍ୟକ୍ତିବିଶେଷ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି ଏବଂ ନିନ୍ଦା କରିବା ମଧ୍ୟ ସ୍ୱାଭାବିକ କଥା, କାରଣ
ଏମାନଙ୍କୁ ଭୋଟ ଦେଇଥିଲେ, ସେମାନଙ୍କ ପାଇଁ ଆଜି ଦୁର୍ଭାଗ୍ୟ, ତାଙ୍କର କୋଉ ସୌଭାଗ୍ୟ ଆସିନି। ଗୋଟେ ପରେ ପ୍ରତିଦିନ ଘଟଣା ଘଟିବ, ଏଇଟା ଦୁର୍ଭାଗ୍ୟ। ଯେତେବେଳେ ଶ୍ରୀମନ୍ଦିରରେ ଲୋକ ଦଳା ଚକଟାରେ ମରିବେ, ପ୍ରଭୁଙ୍କ ଇଚ୍ଛା। ଏ ଅପାରଗ ସରକାର କେତେ ଠାକୁରଙ୍କ ନାଁରେ ବଞ୍ଚିବ ଆଜ୍ଞା? ଏମାନେ ହଉଛନ୍ତି ୟାଙ୍କର ଫେଲୁଅର, ୟାଙ୍କର ଅପାରଗତା ପାଇଁ ଆଜି ଲୋକ ମରିଛନ୍ତି। ଆଜି ସେ ଝିଅ ଜଳି ଯାଇଛି। ୟାଙ୍କର ଜବାବ ଏ ସରକାରକୁ ଦେବାକୁ ପଡ଼ିବ, ପ୍ରଭାତୀ ପରିଡ଼ାଙ୍କୁ ଦେବାକୁ ପଡ଼ିବ। ଚିକନା ଚୁପନା କଥା ଆଉ ଆଜ୍ଞା ଚଳିବନି। ଉତ୍ତରୀୟ ଫୁଲମାଳ ପକେଇକି ଗାଡ଼ିରେ ବୁଲିବ ପୋଲିସକୁ ଧରିକି, ପୋଲିସ ଲୋକଙ୍କ ଏଫଆଇଆର ରୁଜୁ କରିବନି, ଆଉ କେତେ?
ଆଜ୍ଞା, ଟିମ୍ ଆପଣଙ୍କର ଆସିଥିଲେ, ଏବେ ତାଙ୍କ ପରିବାର ଲୋକ ସାଙ୍ଗେ କଥା ହେଲେ, ସାନ୍ତ୍ୱନା ଦେଲେ।
ମାନେ ଅତି ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା। ଡେଲି ଏମିତିଆ ଗୋଟେ ଗୋଟେ କେସ୍ ହେଉଛି। ଆମେ ଆଜି ହିଁ ସୌମ୍ୟାଶ୍ରୀ ପାଇଁ ସେଠି ଆନ୍ଦୋଳନ କରୁଥିଲୁ, ମହିଳା କମିଶନ କେମିତି ରିଷ୍ଟୋର ହଉ ସେଇଠି ପୁଣି ସେ ଜାଗାଟା, ସେଟା ପାଇଁ ଆମେ ସେଇଠି ଧାରଣାରେ ବସିଥିଲୁ।
ମହିଳା କମିଶନ ପଦବୀ ଏପର୍ଯ୍ୟନ୍ତ ପୂରଣ ହେଇନି।
ନା, ଏଥର ପୂରଣ ହେଇନି ଏମାନଙ୍କର। ଏମାନେ ଏବେ ବି ନିଦାରେ, କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଏମାନେ କେବେ ଉଠିବେ ଜଣା ନାହିଁ। ସେମାନେ ଖାଲି କହୁଛନ୍ତି, ଆମକୁ କହୁଛନ୍ତି ଆମେ ପଲିଟିସାଇଜ କରୁଛୁ ଇସ୍ୟୁ। ଆଜ୍ଞା, ଆମେ ପଲିଟିସାଇଜ କରୁଛୁ? ଆପଣ ତ ଡ୍ରାମାବାଜ କରୁଛନ୍ତି। ଆପଣ ତ ଖାଲି ହୋର୍ଡିଂରେ ଅଛନ୍ତି, ଆପଣ ମେନ୍ ଲୋକଙ୍କ ପାଖରେ ନାହାନ୍ତି। ଆପଣ ଖାଲି ହୋର୍ଡିଂର ସରକାର, ଖାଲି ହୋର୍ଡିଂରେ ଖାଲି ରହିଯାଇଛନ୍ତି। ଲୋକଙ୍କ କଥା ବୁଝନ୍ତୁ। ଆଏ ଦିନ ଗୋଟେ ଗୋଟେ ମହିଳା ଏମିତି ଯୋଉ କେସେସ୍ ହଉଛି, ଆପଣ ସକାଳୁ ଉଠିବେ କ'ଣ ଗୋଟେ କେସ୍ ହେଇଯାଇଥିବ। ଆମେ ସୌମ୍ୟାଶ୍ରୀ ପାଇଁ ବସିଥିଲୁ, ପୁଣି ଏଇଠି ଆସିଲୁ, ଏମ୍ସ ପାଖକୁ ଆସିଲୁ, ଜଣେ ଜଳେ ଆଣ୍ଡ ପୀଡ଼ିତ 50ରୁ 60% ବର୍ନ ହେଇଯାଇଛନ୍ତି, କିନ୍ତୁ ଆମକୁ କ'ଣ କୁହାହେଉଛି 30%, 35%।
ଆଉ ଜଣେ ପୀଡ଼ିତା
ଆମେ ମାନେ ଏ ସମ୍ବେଦନଶୀଳ ଘଟଣା କେଉଁ ଭାବରେ ସରକାର ନେଉଛନ୍ତି, ମାନେ ଟିକେ ବି ମାନେ ତାଙ୍କର କନସାଇନ୍ସ କେମିତି ଏଲାଉ କରୁଛି ମୁଁ ଭାବୁଛି।
ସହନଶୀଳ।
ନୈତିକ ଦୃଷ୍ଟିରୁ ସିଏମ୍ ତ ନିଶ୍ଚିତ ଭାବରେ ରିଜାଇନ୍ ଦେଇଦେବା କଥା, କାହିଁକି ନା ସେ ମହିଳାକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ଆଜିର ଯୋଉ ନାରୀ ଅଛନ୍ତି ଓଡ଼ିଶାରେ, ରେଭେନ୍ସା ୟୁନିଭର୍ସିଟିରେ ଯୋଉ ସର୍କୁଲାର ଜାରି କରିଥିଲେ, 5ଟା ଅଧେ ଭିତରେ ସବୁ ଲେଡିଜ୍ ପଳେଇବେ, ତାପରେ ଆଉ କିଏ ରହିବେନି, ତାପରେ ପୁଣି ଆଉଥରେ ୱିଡ୍ର କରିଛନ୍ତି। ଆପଣଙ୍କ ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣ ଠିକ୍ କରିପାରିବେନି ବୋଲି ନାରୀମାନେ ଏବେ ନିଜକୁ ଘର ଭିତରେ ରଖିବେ? ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ଯୋଉଟା କି ଜଗନ୍ନାଥ କଲଚର, ରଥଯାତ୍ରା ପାଇଁ ଓଡ଼ିଶା ଜଣା ଯାଉଥିଲା, ଆଜି ରେପ୍ କଲଚର ପାଇଁ ପାଲଟି ଗଲାଣି, ରେପ୍ କଲଚର ପାଇଁ ଜଣା ପଡୁଛି। It's a huge embarrassment. Trump ବି କହିସାରିଲେଣି। ଆପଣ କଣ କରୁଛନ୍ତି? ମୁଁ ଖାଲି ଏଇ ପ୍ରଶ୍ନ କରିବା ପାଇଁ ଚାହୁଁଛି ଭାଜପା ପାର୍ଟି।
ଆଜ୍ଞା, ଯୋଉ ଆଜି ସକାଳ ଘଟଣା, ଡର ଭୟ ହଜିଗଲାଣି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିଛି ବୋଲି କଂଗ୍ରେସ ବି ଅଭିଯୋଗ କଲାଣି। ଆପଣମାନେ ଆସିଥିଲେ ଭେଟିବା ପାଇଁ, କ'ଣ ଆଲୋଚନା କଲେ?
ଦେଖନ୍ତୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏରିଆରେ, ତାଙ୍କରି ଅଞ୍ଚଳରେ, ଯିଏକି ବହୁତ ଭାଷଣବାଜି ମାରନ୍ତି ମହିଳା ସୁରକ୍ଷା କଥା, ସେଠି ଆଜି ଗୋଟେ ଝିଅଟିକି ଜାଳି ଦେଇଛନ୍ତି। ଏଇଆ ତାଙ୍କର ସରକାର ଚାଲିଛି, ଗୋଟେ ଅପରାଧ ସରକାର, ଗୋଟେ ଡରୁଆ ସରକାର, ମିଛୁଆ ସରକାର, ମହିଳାଙ୍କୁ ସବୁବେଳେ ଦୁଷ୍କର୍ମ କରୁଥିବା ସରକାର, ଗୋଟେ ରେପିଷ୍ଟ ସରକାର। ଆଜି ଯଦି ସତ୍ସାହସ ଅଛି ସେଇ ପ୍ରଭାତୀ ପରିଡ଼ା ମହୋଦୟଙ୍କର, ସିଏ ଆଜି ରେଜିଗ୍ନେସନ ଦିଅନ୍ତୁ, ଆଜି ଇସ୍ତଫା ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଗୋଟେ ମହିଳାକୁ ସେ ସମ୍ମାନ ଦେଉଛନ୍ତି। ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ'ଣ ନା ଆମେ ମହିଳାମାନଙ୍କୁ ନ୍ୟାୟ ଦେବୁ। ଆପଣଙ୍କ ନିଜ ଅଞ୍ଚଳରେ ଗୋଟେ ଝିଅକୁ ଆପଣ ଜାଳି ଦେଉଛନ୍ତି, ଆପଣ କି ନ୍ୟାୟ ଦେବେ? କି ସରକାର ଏଠି ଚାଲିଛି?
ଆଜ୍ଞା, ଗୋଟେ ଝିଅ ଜୀବନ ମୃତ୍ୟୁ ସଂଘର୍ଷ କରୁଛନ୍ତି, କିନ୍ତୁ ଦୁର୍ବୃତ୍ତମାନେ ଏବେ ଫେରାର।
ଆଜ୍ଞା, ଆମେ ଗୋଟେ ଝିଅ ପାଇଁ ଲଢ଼ିକିରି ଏବେ ମହିଳା କମିଶନର ପାଖରୁ ଆସିଲୁ।
ମହିଳା କମିଶନର ଅଫିସ ଆଗରୁ ଆସିଲୁ। ଆସିଲା ବେଳକୁ ଏଠି ଆଉ ଗୋଟେ ଝିଅର ଏ ଦୁରାବସ୍ଥା, ଗୋଟେ ମୁସଲିମ ଝିଅର, ଖୋଦ୍ ପ୍ରଭାତୀ ପରିଡ଼ାଙ୍କ ଏରିଆର। ଆଜ୍ଞା, ଇଏ କ'ଣ ହେଉଛି? ଆମର ଝିଅ ଭଉଣୀ ମାନେ କ'ଣ ବାହାରକୁ ବାହାରିବେନି? ଆମେ କ'ଣ ଆଉ ସୁରକ୍ଷିତ ନୁହଁ? ଆମେ ଚାହୁଁଛୁ ନିହାତି ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ଗାଦିଚ୍ୟୁତ ହୁଅନ୍ତୁ। କାରଣ ଯୋଉଠି ତାଙ୍କ ଏରିଆରେ, ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ରାଜ୍ୟରେ କି ସୁରକ୍ଷିତ ଆଜ୍ଞା? ଆମେ କି ସୁରକ୍ଷା ପାଇବୁ? ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ଦଳ ଏ ବିଜେପି ସରକାର କାମକୁ ନୁହଁ ହେବା ଏବଂ ବହିଷ୍କାର ହୁଅନ୍ତୁ। କେବଳ ଆମର ନବୀନ ସରକାର ହିଁ ଭଲରେ ରାଜ୍ୟକୁ ଚଳେଇ ପାରିବେ, ଆଉ କିଛି ନୁହଁ।